ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁଦ କୁରୁଦ ଆମର ଚ୍ୟାନେଲ୍ ନିଶ୍ଚୟ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନ। ଏଇଠୁ ନିର୍ମଲାର ଫଟିକ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲିରେ 12 ଘଣ୍ଟିଆ ବନ୍ଦ ପାଳନ ପୁରାପୁରି ସଫଳ କରାଯାଇଛି। ଓକିଲ ସଂଘର ଡାକରା ଅନୁସାରେ 23ଟା ପଞ୍ଚାୟତର ସରପଞ୍ଚମାନଙ୍କର ଡିଙ୍ଗରା ଅନୁସାରେ ବରପାଲି ବାହିର ବିଲକୁଲ ନିଝାଟ ପଡ଼ି ଯାଇଥିଲା। ଅସୁବିଧାକେ ସୁବିଧା କରାଯାଏସି, ହେଲେ ସୁବିଧାକେ ଅସୁବିଧା କରବାରଟା ଗୋଟେ ଜନମଙ୍ଗଳ ରାଷ୍ଟ୍ରର କର୍ତ୍ତବ୍ୟ ଆଏ କେଁ? ଆମକୁ ବରକସିଆ ପଦମପୁରରେ ମିଶାବାରଟା ଇଟା ଠିକ୍ ଆଏ କେଁ ବୋଲି କହେବାର୍ ସାଙ୍ଗେ ଲଢ଼େଇ ହେବା, ଜୁଏ ଜଲବା ବୋଲି ସରକାରକେ ଚେତାବନୀ ଦେଇଛନ୍। ବରପାଲି ବାହିର ସବୁ ଧର୍ମ, ସବୁ ଦଲର ଲୋକ ଏକଜୁଟ ହେଇଥିଲେ। ଦୁକାନ ବଜାର ପୁରାପୁରି ବନ୍ଦ ହେଇଯାଇଥିଲା। ଗାଡ଼ି ମଟର ବଲାଙ୍ଗୀର ଆଡ଼କେ ଗଙ୍ଗାଧର ଷ୍ଟାଚୁ ତକ୍ ଆରୁ ବରଗଡ଼ ଆଡ଼କେ ତହସିଲ ଛକ୍ ତକ୍ ଜମା ହେଇଥିଲା। ଇ ବାବଦେ କିଏ କାଣା କହୁଛନ୍, ତାକରଠୁ ସିଧାସଳଖ ଶୁଣମା ଆର୍ ଜାନମା, ଆସୁନ୍।
ମୋର ପରିଚୟ ଗୁଣନିଧି ମିଶ୍ର, ବାନ୍ଦମୁଣ୍ଡା ତିଲେମାଲ ଗ୍ରାମ ପଞ୍ଚାୟତ, ବରପାଲି ଆମର ବ୍ଲକ।
କ'ଣ ଏମିତି ସମସ୍ୟା ହେଲା ଆଜି ଆପଣ ରାଜରାସ୍ତା କଲେ?
ସମସ୍ୟା ବୋଲେ ନବୀନ ପଟ୍ଟନାୟକ ଯେନ୍ ଧନ୍ଦା କରିଛେ, ଇଟା ଆମକୁ ମାରବାର ଦ୍ୱାରା ଉଞ୍ଜା ବାଟ କିଛି ନାଇନ, ଯେନ୍ଟାକି ମାନେ ମୃତ୍ୟୁକେ ମାନେ ବରଣ କରବାର ଲାଗି ନବୀନ ପଟ୍ଟନାୟକ ମାନେ ପଦମପୁର ଯେ ଆମକୁ ବରପାଲି ବାଲାକୁ ମିଶାବାର ଲାଗି ଚାହୁଁଛେ। ଆମେ ଯଦି ମରମୁ ଆର୍ ନବୀନ ପଟ୍ଟନାୟକ ଯଦି ମୁଖ୍ୟମନ୍ତ୍ରୀ ହେବା ବେଲେ ପହଲା ଆମକୁ ମାରିଦଉ, ତାରପରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହଉ।
ତ କ'ଣ ଆପଣ ଆଜି କେତେ ଘଣ୍ଟିଆ ବନ୍ଦ କରିଛନ୍ତି?
ଆମେ 12 ଘଣ୍ଟିଆ ବନ୍ଦ କରିଛୁ।
କ'ଣ ସମସ୍ୟା ଅଛି?
ସମସ୍ୟା ବୋଲେ ବରପାଲି ବ୍ଲକକୁ ମାନେ ପଦମପୁର ନେବାର ଲାଗି ଆମେ ବନ୍ଦ କରିଛୁ ଏଇଟା।
ତ ଦାବି ଆପଣ କ'ଣ ଚାହୁଁଛନ୍ତି?
ଦାବି ଆମେ ଚାହୁଁଛୁ, ଆମେ ବରଗଡ଼ ଜିଲ୍ଲାରେ ଅଛୁ, ବହୁତ ସୁଖୀରେ ଅଛୁ ଆର୍ ବହୁତ ଖୁସିରେ ଅଛୁ। ସେଥିଲାଗି ଆମକୁ ବରଗଡ଼ଟା ବରଗଡ଼ରେ ରଖାଯାଉ, ପଦମପୁରକେ ଆମକୁ ନିଆ ନେଇଯାଉ।
ତ କୋଉ କୋଉ ସଂଘ ସାମିଲ ହେଇଛନ୍ତି?
ଆମର ପ୍ରତ୍ୟେକ ମାନେ ଆମର ଛଅଟା ପଞ୍ଚାୟତର ଚାଷୀ, ମୂଲିଆ, ମଲି, ମୁଣ୍ଡିଆ, ମା ଭଉଣୀ ସମସ୍ତେ ଆସିକିରି ଆମେ ଏ ଜାଗାରେ ଉପସ୍ଥିତ ଅଛୁ।
ତ ପଦମପୁର ସାଙ୍ଗେ ସାମିଲ ହେଲେ ଆପଣ କ'ଣ ସମସ୍ୟା ହେବ?
ପଦମପୁର ସାମିଲ ହେଲା ଆମର ଇନ ଗାଡ଼ି ନେନ ଯିବାର ଲାଗି। ଯେନ୍ ଲୋକଟା ଯିବା ସେନ୍କେ ପଦମପୁରରେ କଲେକ୍ଟର ଯଦି ନାଇଁନ, କଲେକ୍ଟର ନିକେ ନାଇଁନ ମାନେ ସେଟା ମରି କରି ହେବ, ତାକେ ଫେର୍ ଆମର ଘର ଲୋକେ ଛୁଆ ପୁତା ତାକୁ ବୋହିଯିବେ। 100 କିଲୋମିଟର ଯାଉନି ଆର୍ ମାନେ ବରଗଡ଼ ଆମେ ଛାଡ଼ୁନାହିଁ। ଯଦି ବରଗଡ଼ରୁ ଆମକୁ ପଦମପୁର ନେଲା, ଏଇ ରାସ୍ତାରେ ସବୁଦିନ ଲାଗି ଆମେ ନାଲା କୁଡ଼ି ଦେମୁ, ରାସ୍ତା ବନ୍ଦ କରିଦେମୁ।
ମୁଇଁ ପବିତ୍ର ବାଗ, ଏକ୍ସ ଚେୟାରମ୍ୟାନ୍, ବରପାଲି ବ୍ଲକ।
ଆପଣ ବିଜୁ ଜନତା ଦଳରେ ଥାଇ ରାଜ୍ୟ ସରକାର ବରପାଲି ବ୍ଲକକୁ ବୈମାତୃକ ଭାବ ଦେଖାଉଥିବାର ପ୍ରତିବାଦରେ ଆପଣ ଆଜି ସାମିଲ ହୋଇଛନ୍ତି ଆନ୍ଦୋଳନକୁ। କ'ଣ ରହିଛି ଆନ୍ଦୋଳନରେ?
ନାଇଁ, ସେଟା ତ କଥା ନୁହଁ। ସରକାର ଆମର ବିରୋଧରେ ଯାଉଛି, ସେ କଥା ତ ହେଇ ନୁହେଁ। ସେଟା ସେ ସରକାର ଆମ ସପକ୍ଷରେ ଯାଉ କି ବିରୋଧରେ ଯାଉ, ପ୍ରଥମ କଥା ହେଉଛି ମାଟି, ତାପରେ ହେଉଛି ପାର୍ଟି। ମୁଁ ଥିଲି ଏକ୍ସ ଚେୟାରମ୍ୟାନ୍ ଅଛି, ମୁଁ ଥିଲି ବରପାଲି ବ୍ଲକର। କିନ୍ତୁ ଆମର ଦାବି ହେଉଛି ଯେ ଆମେ ବରଗଡ଼ ଜିଲ୍ଲାର ବାସିନ୍ଦା ଆଉ ଆମେ ବରଗଡ଼ ଜିଲ୍ଲାରେ ରହିବୁ। ଯେହେତୁ ବରଗଡ଼ ଏଠୁ 20 ମାତ୍ର 30 କିଲୋମିଟର ରାସ୍ତା, ଆମେ ବରଗଡ଼ ଜିଲ୍ଲାରେ ରହିବୁ। ଆଉ ପଦମପୁର ଯାଇକରି ଏଠୁ 120 କିଲୋମିଟର ପଡ଼ିବ ପଦମପୁର। ସେଠିକୁ ଯାଇକରି ଗୋଟେ ପେସେଣ୍ଟ ଯଦି ରହିବ, ଆମେ ବରପାଲିକୁ ଯିବୁ। ବରପାଲିରେ ଟ୍ରିଟମେଣ୍ଟ ହେଲା ପରେ ପଦମପୁର ରେଫର କରିବ, ପଦମପୁର ରେଫର କରିବ ବୁର୍ଲାକୁ। ସେତେବେଳେ ଯେଉଁ ଲୋକ ଗୁଡ଼ାକ ମରିବେ। ଯଦି ଆମେ ଆଜି ଯଦି ସଂଘର୍ଷ କରିକରି, ରାସ୍ତା ରୋକ କରିକରି ଯଦି ଆମେ ଆମର ବରଗଡ଼ ଜିଲ୍ଲାରେ ରଖି ନ ପାରୁ ଆମର ବରପାଲି ବ୍ଲକକୁ, ତାହେଲେ ଭବିଷ୍ୟତରେ ଆମର ଉତ୍ତରାଧିକାରୀମାନଙ୍କୁ ଆମକୁ ନିନ୍ଦା କରିବେ, ଆମକୁ ଘୃଣା କରିବେ। ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆଜି ଯଦି ଏ କଥାର ସମାଧାନ ରହିକରି ସରକାର ସ୍ପଷ୍ଟୀକରଣ ନ ଦିଅନ୍ତି ଯେ କାଲିଠୁ ବରପାଲି ବ୍ଲକକୁ ଆମେ ୱିଡ୍ର କରିଦେଲୁ ପଦମପୁର ଡିଷ୍ଟ୍ରିକ୍ଟରୁ ବୋଲିକରି, ଆମେ ପୁଣି କାଲି ହଉ ପରଦିନ ହଉ ପୁଣି ଆସିକରି ଆମକୁ କିଏ ସାହାଯ୍ୟ କରୁ ନ କରୁ ମତଲବ ନାଇଁନ। ଆମେ ଏଇଟା ଆମେ ହେଉଛୁ ବରଗଡ଼ର ବୋର୍ଡ଼ର ପଞ୍ଚାୟତର ଲୋକ ସବୁ। ସେ ବରପାଲି NAC ଆମକୁ ଯଦି ସପୋର୍ଟ ନ କରେ, ବରଗଡ଼ ସପୋର୍ଟ ନ କରେ, ତାହେଲେ ବି ଆମେ ଆସିକରି ଏଠି ବସିବୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମର ସମସ୍ୟାର ସମାଧାନ ନ ହେବ, ଆମେ ଏଠି ବସିକରି ରହିବୁ।
ରାସ୍ତା ଖୋଲିଦେବୁ।
ଅଧିକାରୀ ବାରିକ ଆଜ୍ଞାଙ୍କୁ, ସେ ଆସିବେ ଆଉ ତାଙ୍କର ବକ୍ତବ୍ୟ ରଖିବେ। ଆମର ଉଦ୍ଦେଶ୍ୟ ଏନ କୌଣସି ଦଳକେ, କୌଣସି ସଂଘକେ, କୌଣସି ବ୍ୟକ୍ତିକେ, କୌଣସି ବି ଲିଡର୍ସକେ ଆକ୍ଷେପ କରବାର ନୁହେଁ। ସେ ଆମେ ସ୍ପଷ୍ଟ କରିଦେବାର ଲାଗି ଚାହୁଁଛୁ ଯେ କେହି ବ୍ୟକ୍ତି କି ଯେକୌଣସି ଦଳର ପ୍ରତିନିଧି ଯଦି କିଛି କହୁଛନ୍, ସେଟା ତାଙ୍କର ବ୍ୟକ୍ତିଗତ। କିନ୍ତୁ ଆମର ଉଦ୍ଦେଶ୍ୟ ଅଛି ଏଜ୍ ଏ ବରପଲିଆ, ଆମର ଦାବି ଆର୍ ଆମର ଉଦ୍ଦେଶ୍ୟ କାଣା ରହିବା।
ଇମିଡିଏଟଲି ରିପ୍ରେଜେଣ୍ଟେସନ ସରକାରଙ୍କ ପାଖେ ପଠାଲୁ, ଜିଲ୍ଲାପାଳଙ୍କୁ ଦେଲୁ, ସ୍ଥାନୀୟ ତହସିଲଦାରଙ୍କୁ ଦେଲୁ, ଆଉ ବିଭିନ୍ନ ସଂଗଠନମାନଙ୍କୁ, ସମସ୍ତ ସଂଗଠନମାନଙ୍କୁ ବରପାଲି ଡାକିକିରି ବିଚାର ସମସ୍ତେ ସମସ୍ତରେ ମତ ଦେଲେ ଯେ କେନ୍ସି ହାଲତରେ ବି ଯଦି ବରପାଲିର କେନ୍ସି ବି ଅଞ୍ଚଳ ସାମିଲ ହୁଏ ବୋଲେ ସୁବିଧା ନାଇଁ ହୁଏ।
ଆଜି ବରପାଲି ବନ୍ଦ ପାଳନର ଆମର ଏବଂ ସମସ୍ତ ସଂଘ ବରପାଲି ଜନସାଧାରଣ ସମସ୍ତଙ୍କୁ ଧନ୍ୟବାଦ, ଜୁହାର।
ଆଉ ସେମାନେ ଯେନ୍ ଅସୁବିଧା ନେଇକିରି ଆଜି ଜିଲ୍ଲା ଦାବି କରୁଛନ୍, ଆମକୁ ଯଦି ସେଇ ଅସୁବିଧା ଜବରଦସ୍ତି ଲଦି ଦିଆଯିବା, ଏଇଟା ଗ୍ରହଣଯୋଗ୍ୟ ନୁହେଁ।
ଆଜ ଯେନ୍ ଆମେ ଶୁଣବାର୍କେ ପାଉଛୁ, ଦୀର୍ଘ 8 ଦିନ ହେଲାନ, ବରପାଲି ପଦମପୁର ଜିଲ୍ଲାରେ ମିଶୁଛି। ଆମର ବରପାଲିର ଡିଷ୍ଟାନ୍ସ କେତେ ଅଛି?
ଆମେ ସମସ୍ତରେ ସମସ୍ତେ ପଦମପୁର ଜିଲ୍ଲା ଗଠନକେ ସରକାରଙ୍କ ନିଷ୍ପତ୍ତିକେ ସ୍ୱାଗତ କରୁଛୁ, କିନ୍ତୁ ଆମକୁ ଅସୁବିଧା, ତାଙ୍କର ସୁବିଧା ଆମକୁ ଅସୁବିଧାରେ ପକେଇକରି ପଦମପୁରରେ ସାମିଲ କରାନାଇଯାଉ।
80 କିଲୋମିଟର। ବରମକେଲା କେତେ ଅଛି? 100 କିଲୋମିଟର। ଆର୍ ଆମର ବରପାଲିର ବରଗଡ଼ କେତେ ଅଛି? 17 କିଲୋମିଟର। ବୋଲେ 17 କିଲୋମିଟର ଥାଇକି ଆମେ 80 କିଲୋମିଟର କାହିଁ ଯିମା?
ବରଗଡ଼ରେ ରହିଲେ ଆମର ସବୁ ସୁବିଧା ହଉଛେ।
ସେଥିଲାଗି ଆନ୍ଦୋଳନ ଏଇଟା ଆର୍ କେବେ ବି ନା ହେଇପାରେ।
ଆମେ ବରଗଡ଼ଟା ଷ୍ଟୋନ୍ ଥ୍ରୋଇଂ ଡିଷ୍ଟାନ୍ସ ଯାହାକେ କହେସନ୍, ଲୋକେ ସାଇକେଲ ନହେଲେ ଚାଲିକିରି ବି ବରଗଡ଼ ପହଞ୍ଚି ପାରୁଛନ୍, କିନ୍ତୁ ପଦମପୁର ପହଞ୍ଚିବାଟା ଆମର ଲାଗି ସମ୍ଭବ ନୁହେଁ।
କେନ୍ସି ରାଜନୀତିକ ଦଳକେ ଆମେ ତ ବିରୋଧ କରବାର ନାଇନ। ଜିଲ୍ଲା ହଉ ପଦମପୁର, ତାର ଦୀର୍ଘତା ନେଇକିରି ହଉ।
ସେ ଆଉ କେନ୍ସି ସରକାରୀ ସହାୟତା ପହଞ୍ଚିବାର ଲାଗି, ଆଇନ ଶୃଙ୍ଖଳା ପରିସ୍ଥିତି ହେଲେ ପ୍ରଶାସନ ଇମିଡ଼ିଏଟ୍ ପହଞ୍ଚିବାର ଲାଗି, କେନ୍ସି ଦୈବୀ ଦୁର୍ବିପାକ ମିଟ୍ କରବାଟା ରେଭିନ୍ୟୁ ଡିପାର୍ଟମେଣ୍ଟର କର୍ତ୍ତବ୍ୟ।
ଦେବଗଡ଼ ଜିଲ୍ଲା ତିନିଟା ବ୍ଲକରେ ହେଇଛି ଗୋଟେ ନିର୍ବାଚନରେ, ପଦମପୁର କାହିଁ ନାଇଁ ତିନିଟା ବ୍ଲକରେ ହେଇପାରେ ଗୋଟେ ନିର୍ବାଚନ? ସେଥିର୍ଲାଗି ଆମର ବରପାଲି କେବେ ବି ନାଇଁ ଯାଏ ଆର୍ ନାଇଁ ଯାଇ ତ ଏଥିର୍ଲାଗି ଦରକାର ପଡ଼ିଲେ ସରକାର ବି ଆମେ ଯିମା।
ଯଦି ବଡ଼ ଧରଣର ଦୈବୀ ଦୁର୍ବିପାକ ହୁଏ, ଇମିଡ଼ିଏଟ୍ ପ୍ରଶାସନ ଆମର ପାଖେ ପହଞ୍ଚି ନାଇଁ ପାରେ। ଏ ସବୁ ଜିନିଷକେ ନେଇକରି ସ୍ୱାସ୍ଥ୍ୟ, ଶିକ୍ଷା, ସମବାୟ, ଧାନ ବିକ୍ରି, ଚାଷୀ ସମସ୍ୟା, କେନ୍ସି ବି ସମସ୍ୟା ପଦମପୁର ହେଡ଼କ୍ୱାର୍ଟରରୁ ଆମରଟାକେ ବରପାଲିକେ ପହଞ୍ଚିକି ପ୍ରଶାସନ ତୁରନ୍ତ ସମାଧାନ କରି ନାଇଁ ପାରେ।
ଏ ଜିନିଷଟା ପୁରା ତ ଡିକ୍ଲେୟାର 30 ତାରିଖ ବୋଲିଥିଲା, ନୁହେଁ ଘରେ ହାଇକୋର୍ଟ ହେଇଯାଇଛି ଆଗାମୀ ପୂର୍ବରେ ବୋଲିନେଇଛନ୍ ବାର୍ ସେମାନେ। ସେଥିଲାଗି ଆମେ ଦରକାର ପଡ଼ିଲେ ଭୁବନେଶ୍ୱର ତକ ଯିମା, ଭେଟ ପଡ଼ମା, ସବୁ ସଂଘକୁ ନେଇକରି ସବେ।
ସେଥିର୍ଲାଗି ଯେନ୍ତା ବରଗଡ଼ ଅଛେ, ଆମର ଲାଗି ସୁବିଧା ଅଛେ, ସେଇ ଦାବି ନେଇକରି ଆମେ ଆଜି
ଆର୍ ବରପାଲି କେତେବେଳେ ମିଶିନେ ତ ପଦମପୁର ଆମର
ରାଜରାସ୍ତାକେ ଓହ୍ଲେଇଛୁ।
ତ କେତେ ଘଣ୍ଟିଆ ବନ୍ଦ କରିଛନ୍ତି ଆଉ କୋଉ କୋଉ ସଂଘ ସାମିଲ ହେଇଛନ୍ତି?
ରହିବା, ବରଗଡ଼ର ହେବା, ଏତ୍କି ଦୂର।
ଇଟା 12 ଘଣ୍ଟିଆ ବନ୍ଦ ପାଳନ ହେ, ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ।
ଧନ୍ୟବାଦ ଆଜ୍ଞା ବାରିକ ଆଜ୍ଞା।
ତ କୋଉ କୋଉ ସଂଘ ସାମିଲ ହେଇଛନ୍ତି ଆପଣଙ୍କର?
ସରପଞ୍ଚ ସଂଘର ସଭାପତି ଆଉ ସମ୍ପାଦକ ଆମର ପ୍ରସ୍ତୁତି ବୈଠକରେ ବି ଆସିଥିଲେ ଆଉ ସମ୍ପୂର୍ଣ୍ଣ ସହଯୋଗ କର୍ମ ବୋଲିକିରି କହିଥିଲେ।
ଏଥିରେ ଏଣ୍ଟାୟାର ବରପାଲି ସାମାଜିକ ସଂଘର ମତ ଅଛେ, ସମସ୍ତ ରାଜନୀତିକ ଦଳ ବି କହିଛନ୍, ଓକିଲ ସଂଘ ସାଙ୍ଗେ ଆମର ସ୍ପୋର୍ଟସ ବାଲା ଅଛନ୍, ବଣିକ ସଂଘ ଅଛନ୍, ବିଭିନ୍ନ କ୍ଲବ, ବରପାଲି ଏଣ୍ଟାୟାର ସବୁ କ୍ଲବର ମତ ହେ ଯେ ବି ସରପଞ୍ଚ ସଂଘ ଅଛନ୍, ପୂର୍ବତନ ବିଧାୟକ ମାନେ ଅଛନ୍, ପୂର୍ବତନ ବ୍ଲକ ଚେୟାରମ୍ୟାନ, ବର୍ତ୍ତମାନର ଏନ୍ଏସି ଚେୟାରମ୍ୟାନ, ସମସ୍ତେ କହୁଛନ୍ ଯେ ବରପାଲିଟା କେନ୍ସି ବି ଅଞ୍ଚଳ ଯଦି ପଦମପୁରରେ ମିଶାଇ ଦିଆଯାଏ ବୋଲେ ପ୍ରଶାସନିକ ସ୍ତରରୁ ସୁବିଧା ନାଇଁ ହୁଏ, ଲୋକଙ୍କର ବହୁତ ଅସୁବିଧା ହେବା।
ବର୍ତ୍ତମାନ ମୁଇଁ ଆହ୍ୱାନ କରମି ବିଜେପି ଦଳର ଯୁବ ସଂଗଠକ ଏବଂ ନେତା ସୁରେନ ପାତ୍ର ଆଜ୍ଞାଙ୍କୁ, ସେ ତାଙ୍କର ବକ୍ତବ୍ୟ ରଖିବେ। ଜୁହାର ଆଜ୍ଞା ମାନେ, ଆଜି ଆମେ ଗୋଟେ ସ୍ଥିତିରେ ଆସିକିରି ସମସ୍ତେ ଇନ ଠିଆ ହେଇକି ଦଳ ବଳ ନିର୍ବିଶେଷରେ ଆମେ ବରପାଲିବାସୀ।
ଆଉ ଗୋଟେ କଥା ମୁଇଁ କହିମି ଯେ ଯଦି ଆମକୁ କାଟିକିରି ପଦମପୁର ଜିଲ୍ଲାରେ ମିଶାଇ ଦେବା, ଖାଲି ବରଗଡ଼ ସବ୍ ଡିଭିଜନରେ ବି ଆମେ ବାଦ ପଡ଼ିଯିମୁ।
ତ ପହଲା ସମସ୍ତଙ୍କୁ ଆମେ ଯେନ୍ ଅଛା
ବରଗଡ଼ ସବ୍ ଡିଭିଜନରେ ଯେନ୍ ଆମେ ଅଛୁ, ସେଟା ବି ବାଦ ପଡ଼ିକିରି ଆମେ ପଦମପୁରରେ ରହିଯିମୁ।
ପଦମପୁର ଜିଲ୍ଲା କେ ଥୋପି ଦେବାର ଲାଗି ବିଗତ 8 ଦିନ ଆଗରୁ ପ୍ରମେୟ ପେପରରେ
ତ ଆମର କେନ୍ସି ସୁବିଧା ନାଇଁ ହୁଏ ଆମକୁ ପଦମପୁର ଅଞ୍ଚଳରେ। ଆମେ ବରଗଡ଼ ଯେନ୍ତା ଅଛେ, ଆମର ପୂର୍ବବତ ବରଗଡ଼ ରହେବା।
ତ ସରକାରଙ୍କୁ କାଁ ଦାବି ଜଣାବେ?
ବରପାଲିକେ ଗୋଟେ ନୋଟିଫିକେସନ ବାହାରିଥିଲା।
ସରକାରଙ୍କୁ ଆମେ ଲିଖିତ ଭାବରେ ଦେଇସାରିଛୁ ଏବଂ ସ୍ଥାନୀୟ ରାଜସ୍ୱ ଅଧିକାରୀ ତଥା ତହସିଲଦାର ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଜରିଆରେ ଦେଇଛୁ, ଜିଲ୍ଲାପାଳଙ୍କୁ ପତ୍ର ମାଧ୍ୟମରେ ଦେଇଛୁ, 5T ସଚିବଙ୍କୁ ଦେଇଛୁ, ମୁଖ୍ୟ ଶାସନ ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ ମଧ୍ୟ ଓକିଲ ସଂଘ ତରଫରୁ ଯେନ୍ ଦିନ ସମ୍ବାଦ ପ୍ରସ୍ତାବିତ ସମ୍ବାଦ ପ୍ରକାଶିତ ହେଲା, ବରପାଲି ବିଚାରାଧୀନ ରହିଛେ ପଦମପୁର ମିଶବାର ଲାଗି, ସେଇଦିନ ଠାରୁ ଆମେ ଇମିଡ଼ିଏଟଲି ଜଣେଇବୁ।
ତ କଥା ହଉଛି ଆଜ୍ଞା କି 8 ଦିନ ହେଲାନ ବରପାଲି ବ୍ଲକ, ବରପାଲି NAC ପ୍ରତ୍ୟେକ ଲୋକଙ୍କର ମନେ ଗୋଟେ ଧାରଣା, ଗୋଟେ ଚିନ୍ତା ପଶିଗଲାନ ଯେ ଆମେ ପଦମପୁରକେ କେନ୍ତା କରି ଯିମୁ ଏତ୍କି ଦୂର ବୋଲିକରି। ରାଜନୀତିକ ସୁବିଧା ନେଇକରି ପଦମପୁରକେ ଖୁସ କରବାର ଲାଗି
ଯଦି ଆଗାମୀ ଦିନରେ ଯଦି ନା ମାନେ ସରକାର ଯଦି କରିଦେଲେ ବୋଲେ କାଣା କରିବେ ଆପଣ?
ଆଜ୍ଞା
ଆଗାମୀ ଦିନରେ ଆପଣଙ୍କର କଥା କି ନା ରଖିକରି ଜିଲ୍ଲା କରବା ଲାଗି ଯଦି ପ୍ରସ୍ତୁତ ରହିଲା, କାଣା କରିବେ?
ସରକାର ବରପାଲିକେ ସେଠି ଥୋପି ଦେବାଟା ଏଇଟା କେତେ ଦୂର ସୁନ୍ଦର ଦିଶୁଛେ, ଆପଣମାନେ ଟିକେ ଚିନ୍ତା କରୁନ୍।
ଦେଖୁନ୍, ଆମର ଇ ଆନ୍ଦୋଳନଟା ଶେଷ ତକ ଲଢ଼େଇ ଜାରି ରହିବା। ଆମେ ଆଶା କରୁଛୁ ଯଦି ସରକାର ଆମର ଦାବି ନାଇଁ ଶୁଣବା ବୋଲେ ଫେର୍ ଇ ଜନସାଧାରଣଙ୍କୁ ଡାକିକରି ଆମେ ତାଙ୍କର ମତକେ ନେଇକରି ସଂଗ୍ରାମକେ ଓହ୍ଲାମୁ।
17 କିଲୋମିଟର ଡିଷ୍ଟାନ୍ସରେ ଥାଇକିରି ଜଣେ ଖୁସ ରହୁଛେ କି 100 କିଲୋମିଟର ଯାଇକିରି ଜଣେ ଖୁସ ହେବା?
ଆମର ଏଟା ନିଜସ୍ୱ ମତ ନୁହେଁ ଯେ ଆମେ ଆଜି କହିଦେମୁ ବଡ଼ ଧରଣର ଆନ୍ଦୋଳନ କରମୁ, ସେଟା ବି ନୁହେଁ।
ତ ଭାରି ଚିନ୍ତାଜନକ ସ୍ଥିତି ଏ।
ସେ ଆମେ ପବ୍ଲିକ ଯାହା କହିବା ସେଟା ସମ୍ମାନ ଦେଇକରି ଆମେ ଆନ୍ଦୋଳନ।
କାଲି ଗୋଟେ ନିର୍ବାଚନ ଯାଇଥିଲା।
ଓକେ।
ବରପାଲି ଏନ୍ଏସି ବ୍ଲକର ଏକତା ଆପଣଙ୍କୁ ସ୍ୟାଲୁଟ୍ ଜଣାଇକରି ମୋର ବକ୍ତବ୍ୟ
ଟିକେ ଛିଡ଼ି ଦିଅ ମଝିରେ। ଆପଣଙ୍କର ପରିଚୟ ଟିକେ ଦେବେ ତ?
ମୋ ନାଁ ନୀଳମଣି ସାହୁ।
ରଖୁଛେ। ଜୟ ମା ସମଲେଇ, ଜୟ ବରପାଲି।
ମୁଇଁ ବରପାଲି ବ୍ଲକର ବାସିନ୍ଦା, ସତଲମା ଗାଁର।
ଧନ୍ୟବାଦ ପିକୁ ଦାଦା।
ନା, ମୁଁ କୋଶଲ କ୍ରାନ୍ତି ସେନାର ଗୋଟେ ମେମ୍ବର।
ଏବେ ମୁଇଁ ବଳରାମ ପ୍ରଧାନ ଆଜ୍ଞାକୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୁଇଁ ତ ପହଲା ଗୋଟେ ବରପାଲି ବାସୀ ହିସାବେ ଆଜ ଏଇ ଆନ୍ଦୋଳନକେ ସମର୍ଥନ ଜଣେଇ।
ଆଜି କାଏଁଥିରେ ଆନ୍ଦୋଳନ କରୁଛନ୍, କାଣା ହେଲେ ସମର୍ଥନ କରୁଛନ୍?
ଦେଖୁନ୍, ଯେନ୍ ପଦମପୁର ଜିଲ୍ଲାଟା ଦାବି ହେଇଛେ, ଇ ଘୋଷଣା ହେଇଛେ ଆମର, ସେଥିରେ ଆମର ବରପାଲି ବ୍ଲକକେ ବି ମିଶା ଯାଇଛେ।
ଉପସ୍ଥିତ ଆମର ବରପାଲି ବ୍ଲକର ସମସ୍ତ ଜନସାଧାରଣ ତଥା ମଞ୍ଚାସୀନ ସମସ୍ତ ଆମର ଆନ୍ଦୋଳନକାରୀ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣେଇ ମୋର ବକ୍ତବ୍ୟ ଆରମ୍ଭ କରୁଛି।
ଆଉ ବରପାଲି ବ୍ଲକ ଇନୁ ପଦମପୁର ଆଉ ବରପାଲିର ଡିଷ୍ଟାନ୍ସ ହଉଛେ 80 କିଲୋମିଟର। ଆଉ ଯେନୁ ବରପାଲି ବ୍ଲକଟା ସରୁଛେ, ବରପାଲି ବ୍ଲକର ଯେନ୍ଟା ଏଣ୍ଡ ହଉଛେ, ସେନୁ 100 କିଲୋମିଟର ପଦମପୁର ଜିଲ୍ଲା ଦାବି ଯେନ୍ ହଉଥିଲା, ବରଗଡ଼ ଆମର କଲେକ୍ଟର ଅଫିସଟା ଦୂର ପଡୁଥିଲା ତାହାକୁ।
ବର୍ତ୍ତମାନ ଆପଣମାନେ ବିଭିନ୍ନ ବକ୍ତାଙ୍କ ଠାରୁ ବହୁତ କଥା ଶୁଣି ସାରିଲେନ, ତେଣୁ ମୁଇଁ ସେ ଭିତରକେ କଥା ସେ କଥାକେ ରିପିଟ୍ କରବାର୍ ଲାଗି ମୁଁ ନାଇଁ ଯାଏ।
ତ ସେଥିର୍ଲାଗି ସେ ଦୁରିଆ ହିସାବରେ ପହଲା ଦାବି କରୁଥିଲେ ଯେ ଆଡମିନିଷ୍ଟ୍ରେସନ ଭଲସେ ପହଞ୍ଚି ନା ପାରୁଥିଲେ ସେ ଲାଷ୍ଟ ଜାଗାକେ, ସେଥିର୍ଲାଗି ପଦମପୁର ଜିଲ୍ଲା ଦାବି କରୁଥିଲେ ଆର୍ ସେଟା ହେବାର ଯୋଗ୍ୟ ହେ।
ମୋର ଖାଲି କେତେଟା କଥା ମୁଇଁ ବୁଝି ନାଇଁ ପାରବା, ସେଟା ଆପଣମାନଙ୍କୁ ମୁଇଁ କହିବି।
କିନ୍ତୁ ସେଥି ଯେନ୍ ବରପାଲିକେ ମିଶା ଯାଇଛି, ଯଦି ଆମେ ପୁରୁଣା ଇତିହାସକେ ବି ଉଠାମା, ଯଦି ସେ ଟାଇମ୍ର ଜମିଦାରୀ ହିସାବକେ ଇ ବରପାଲି ଅଞ୍ଚଳ କେବେ ପଦମପୁର ଜମିଦାରୀରେ ବି ନା ଥାଏ।
କାଣା ବୁଝି ନାଇଁ ପାରବା? ଆଚ୍ଛା ବାବୁ, ଆପଣମାନେ ଗୋଟେ ଜିନିଷଟେ ଚିନ୍ତା କରୁନ୍, ମହାଭାରତରେ ଦ୍ରୌପଦୀ କେବେ କହିଥିଲେ କେ ଯେ ଜୁଆ ଖେଲବ ଯୁଧିଷ୍ଠିରକେ ବୋଲିକିରି?
ତ ଆଉ ଯଦି ପୁରତା ଆହାଦେ ଭୌଗୋଳିକ ହିସାବରେ ବି ଦେଖମା ବେଲେ ଆମକୁ ବରଗଡ଼ ଆମକୁ ପାସ୍ ପଡୁଛି।
ଯୁଧିଷ୍ଠିର ଜୁଆ ଖେଳିଲେ ପଥରେ ଦ୍ରୌପଦୀଙ୍କର ତାମାନେ କପଡ଼ା ତାମାନେ କାଁ ବୋଲସନ୍ ସେଟା
ବରଗଡ଼ ଆମେ 17 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆମେ କଲେକ୍ଟର ଅଫିସ କାଲକେ ଆମର କେନ୍ କାମ ପଡ଼ିଲେ ଆମେ 17 କିଲୋମିଟର ଯିମୁ କି 80 କିଲୋମିଟର ଯିମୁ?
ବସ୍ତ୍ର ହରଣ ହେଲା। ସେ ବିଚାରି କାଁ ଦୋଷ ଥିଲା ଆଉ ବୁଝିପାରୁନି।
ତାରପରେ ଦେଖି ଇନୁ
ସେନ୍ତା
ଯଦି ପଦମପୁରକେ
ତାରେ ଦେଖମା,
ସେ ଭୋଟ ନାଇଁ ଦଉ ବୋଇଲେ ପଦମପୁର ବାଲେ ଯେ ତାକୁ ଜିଲ୍ଲା କରିଦେବେ ବର୍ଷେ
ବରପାଲିକେ ମିଶେଇ ଦିଆଗଲେ କାଣା କରିବେ?
ପଦମପୁରକେ ଯଦି ବରପାଲିରେ ମିଶା ଦିଆଯିବା, ଏଇଟା ଆମକୁ ଫାଶୀ ଦେଲା ସାଙ୍ଗେ ସମାନ।
ଭିତରେ ବୋଇଲେ ଆମର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ।
ଆଉ ଦେଖୁନ୍, ଭାରତ ଗୋଟେ ଆନ୍ଦୋଳନରୁ ବାହାରିଲା ଦେଶ ହେ, ଗୋଟେ ରିଭଲ୍ୟୁସନାରୀ ଦେଶ ହେ। ତ ଆଜ ଇନୁ ଆମେ ଡେମୋକ୍ରେଟିକ ୱେରେ ଆନ୍ଦୋଳନ କରୁଛୁ। କାଲକା ଆମେ ଯାଇକରି ଭୁବନେଶ୍ୱରରେ ହିଂସା ଦେଖାବାର କେ ବି ନା ହଉଛୁ।
ଦ୍ରୌପଦୀଙ୍କୁ ଗୋଟେ ଏଇ ନବୀନ ପଟ୍ଟନାୟକଙ୍କୁ ଗୋଟେ ଅନୁରୋଧ କରୁଛେ, ଯଦି ଲୋକ ସଂଖ୍ୟା ସେନା କମ ଅଛନ୍ ପଦମପୁରର ବୋଇଲେ ହିଞ୍ଜିଳି କାଟୁର ଥରେ କଟି ଯାଉଛେ ତାହେଲେ
ଦେଖୁନ୍, ମହାତ୍ମା ଗାନ୍ଧୀ ବି କହିଯାଇଛନ୍, "Break the law up to the last limit of breaking point." ତ ଆଜକା ଯଦି ଆମେ ଯେତେବେଲେ ଗୋଟେ ଲ ହିସାବରେ ଆମେ ଯାଉଛୁ, ଯେତେବେଲେ ଆମେ ସାମ୍ବିଧାନିକ ହିସାବରେ ଆମର ଦାବି ପୂରଣ ହେବା, କାଲକେ ହିଂସା କରବାର କେ ବି ନା ଘୁଚୁ।
ତ ହିଞ୍ଜିଳି କାଟିର ଆମେ ମିଶେଇ ଦଉଁ ଆଉ ସେଟା ଗୋଟେ ପଦମପୁର ବଡ଼ ଜିଲ୍ଲାଟେ କରିଦଉଁ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।